15 ବର୍ଷର ନାବାଳିକା ନିଖୋଜ ହୋଇଯାଇଛନ୍ତି। ଥାନାରେ ଅଭିଯୋଗ ପରେ ମଧ୍ୟ ପୁଲିସ ନୀରବ ରହିଛି। ଝିଅକୁ ଫେରାଇ ଆଣିବା ଦାବିରେ ଥାନା ସମ୍ମୁଖରେ ଧାରଣାରେ ପରିବାର ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଣାସିପଡ଼ା ଗ୍ରାମର ଶ୍ରବଣ ଦାସଙ୍କ 15 ବର୍ଷର ନାବାଳିକା ଗତ 17 ତାରିଖ ଦିନ ସକାଳେ ବାଡ଼ି ପଛପଟକୁ ଫୁଲ ତୋଳିବା ପାଇଁ ଯାଇଥିଲେ। ହେଲେ ହଠାତ୍ ନିଖୋଜ ହୋଇଯାଇଥିଲେ।
ମୋ ଛୁଆ 15 17 ତାରିଖ ଦିନ ନିଖୋଜ ହେଇଛି। ମୁଁ ଖୋଜି ଖୋଜି ପାଉନାହିଁ। ନ ପାଇଲା ସତ୍ତ୍ୱେ ମୁଁ ଫାଣ୍ଡିର ଏଫଆଇଆର୍ ଦେନି। ଫାଣ୍ଡିବାଲା କିଛି ବୁଝିଲେନି। ନ ବୁଝିବା ସତ୍ତ୍ୱେ ମୁଁ ଥାନାକୁ ଆସିନି। ଥାନା ବାବୁ ବି ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ମୁଁ ତେଣୁ ଚାହିଁ ଚାହିଁ ଆଜି 14 ଦିନ ହୋଇଗଲା। 14 ଦିନ ପରେ ମୁଁ କ'ଣ କରିମି ସାର୍? ଧାରଣା ଦେଇଛେ ରାତି ଦିନ 2 ଦିନ ହେଇଗଲା, ଆଜିକି 24 ଘଣ୍ଟା ହେଇଗଲା।
ଝିଅକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ପରିବାର ଲୋକେ ଅର୍ମତା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 12 ଦିନ ବିତିଯାଇଛି, ହେଲେ ପୁଲିସ କୌଣସି ପଦକ୍ଷେପ ନେଇନାହାନ୍ତି। ପଚାରିଲେ ବିଭିନ୍ନ ଆଳ ଦେଖାଉଛନ୍ତି। ତେବେ ଶନିବାର ସନ୍ଧ୍ୟାରେ ପରିବାର ଲୋକେ ଥାନାକୁ ଯାଇ ପଚରା ଉଚରା କରିବା ପରେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ନାବାଳିକା ନିଖୋଜ ପରଠାରୁ ଗାଁରେ ରାଜମିସ୍ତ୍ରୀ କାମ କରୁଥିବା ପଶ୍ଚିମବଙ୍ଗ ଅଞ୍ଚଳର କିଛି ଲୋକ ଗାଁ ଛାଡ଼ି ଚାଲି ଯାଇଥିଲେ। ତେବେ ପରିବାର ଲୋକଙ୍କର ସନ୍ଦେହ ସେହି ଲୋକମାନଙ୍କ ଉପରେ ରହିଛି ବୋଲି ସେମାନେ କହିଛନ୍ତି।
ଆମ ଝିଅ 17 ତାରିଖ ପାଖରୁ ନିଖୋଜ ଅଛି। ଆମେ ଏ ବିଷୟରେ ଫାଣ୍ଡିରେ ଏତଲା ଦେଲୁ। ଫାଣ୍ଡିରୁ କେସ୍ ପଳେଇ ଆସିଲା ଥାନାକୁ। ଥାନାରେ ଯେଉଁ ଆମର ପ୍ରଶାନ୍ତ ରାଉତ ସାର୍ ଆଉ ଆମ ଫାଣ୍ଡି ଏରିଆରେ ଯେଉଁ ଅଛନ୍ତି ସନ୍ଦୀପ କୁଜୁରୁ ସାର୍, ସିଏ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ସିଏ ଆମକୁ ସବୁବେଳେ କହୁଛନ୍ତି, ଆଜି କାଲି, କାଲି ଆଜି, ହେଇ ଟ୍ରାକିଂରେ ପକେଇଛୁ ନମ୍ବର, ହେଇ ସେ ଆମେ ଖୋଜୁଛୁ କେଉଁଠି ଯାଇଛି, ଆମେ ଠିକ୍ ଇଏ ପାଇଗଲୁନି, ଆଜି ରାତିରେ ବାହାରିଯିବୁ, ଆଜି ସକାଳେ ବାହାରିଯିବୁ, ଏଇ ରାତି 3ଟାରୁ ବାହାରିଯିବୁ। ଏମିତି ମିଛ ପ୍ରତିଶ୍ରୁତି ଦେଇ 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 ଆମକୁ ଆଜି 14 ଦିନ ହେଇଗଲାଣି।
ବାଲେଶ୍ୱରରୁ ଚିନ୍ମୟଙ୍କ ରିପୋର୍ଟ, ଖବର ଓଡ଼ିଶା।